କଷ୍ଟ।
ଆମ ଗାଁରୁ ଏଠି ଅଛି। ଆମ ଫଟୋ ଉଠାଉଛ କାହିଁକି? ଆମକୁ କଣଟା ମିଳିବ? ଆମକୁ କଣଟା ମିଳିବ? ତମେ ଗୋଟେ ମାୟାରେ ଆଇଛ।
ଆମ ଗାଁରେ ବିକାଶ ନାହିଁ, ଆମକୁ ଘର ମିଳୁନି। କଣ ମୁଁ ଖାଲି ଭିଡିଓ କରୁଛି ବୋଲି ମୁଁ କଣ ଦେଇଦେବି କି? ଶୁଣ, ଏଇ ଲୋକ
ଦବ ନାହିଁ ତ ଉଠାଉଛ କଣ ପାଇଁ?
ନାଇଁ, ଲୋକମାନେ ତମର ଆପତ୍ତି ଯାହାର ଅଛି ତମେ କହିବ। ଭିଡିଓ ଏମିତି ହଜାର ହଜାର ଲୋକ ଦେଖିବେ।
କି ବାଡି କେତେ ବାଜେ ଘର ଉଠାଇକି ନେଲେ, ମୋ ରୋଗା ହେଲେ କରିପାରୁନାହିଁ ମୁଁ।
ଆଉ କଣ?
ଆମକୁ ପଇସା ଦେଲେ ଦଉନ, ଧାନ ଦବୁନି।
ଏ ଯୋଉ ଲସ୍ ଟା ହେଲା, ସେଟା କିଏ ସମ୍ଭାଳିବ?
ଆପଣ ଯୋଡ଼ି ଯାଆନ୍ତୁ। ଆପଣ ଘୋଷଣା କରାହଉଛି ଯେ ପଇସା ମିଳିବ, ଆପଣ ଆମ ନାହିଁ କରୁଛ କାହିଁ? ନାହିଁ କରୁଛ? ଆଉ ଘୋଷଣା ହଉଛି ମାନେ ପଇସା ମିଳିବ। ଏମେ କହୁଛ କୋଉଠି ମିଳିବ, କଣ ମିଳିବ? ଆପଣ ଜମି ଧରିବ, ଆପଣ ମୋ ଟଙ୍କା ପାଇବେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ ସମସ୍ତଙ୍କୁ। ଦେଖିପାରୁଥିବେ ସକାଳୁ ସକାଳୁ ବର୍ତ୍ତମାନ କୁହୁଡ଼ି କେମିତି ଘନ କୁହୁଡ଼ି ଲାଗି ରହିଛି। ଏଇ କୁହୁଡ଼ିରେ ଆସିକି ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କୋଟପୋଲାରେ। କୋଟପୋଲା ହେଉଛି ଆମ ଗାଁ ଠାରୁ ପ୍ରାୟ 7-8 କିଲୋମିଟର ଦୂରରେ ରହିଛି କୋଟପୋଲା। କୋଟପୋଲାର ଗାଁର ପରିବେଶଟି ରହିଛି ଏମିତି କିଛି। ଆଉ ତ ଆମେ ଯିବା ବର୍ତ୍ତମାନ ଗାଁ ଭିତରେ ଏଣ୍ଟ୍ରି କରିବା। ବର୍ତ୍ତମାନ ମୁଁ ଅଛି ଗାଁର ଏଣ୍ଟ୍ରାନ୍ସରେ, ଗାଁ ମୁଣ୍ଡିଆ। ଆଉ ଗାଁ ମୁଣ୍ଡିଆ ପରିବେଶଟି ଦେଖିପାରୁଥିବେ ପଛପଟେ ମାନେ କେମିତି କୁହୁଡ଼ି ହେଇଛି, ମାନେ ପୁରା ନନଷ୍ଟପ୍ କୁହୁଡ଼ି। ଆଉ ଏତେ ଶୀତ ସକାଳରେ ସକାଳୁ ସକାଳୁ ପୁରା ବାହାରିକି ଆମେ ପଳେଇ ଆସିଛୁ କୋଟପୋଲାକୁ। ତ ବର୍ତ୍ତମାନ ମୁଁ ଅଛି କୋଟପୋଲା। କୋଟପୋଲା ଗାଁ ଭିତରକୁ ଯିବା। ଗାଁ ଭିତରେ ଲୋକମାନେ କେମିତି କ'ଣ ଜୀବନଯାପନ କରନ୍ତି, ତାଙ୍କର ଦୈନନ୍ଦିନ ଜୀବନ କେମିତି କଟିଥାଏ, ତା ବିଷୟରେ କିଛି ଦେଖିବା। ଆଜିର ଭିଡ଼ିଓ କିଛି ରହିବ ୟୁନିକ୍। ତ ଚାଲନ୍ତୁ, ଆଉ ଜମାରୁ ଡେରି କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯାହା ହଉ, ଏପଟେ ମୁଗଉରା ବହୁତ ବଡ଼ ବଡ଼ ହେଇଗଲାଣି। କେବେଠୁ ଏ ବୁଣା ହେଲାଣି? ଏଁ? କାର୍ତ୍ତିକ ମାସରୁ। ଧାନ କଟା ହେଇଛି ନା ନାଇଁ? ମୁଁ
ଲଘୁ ଧାନ ତ ଢିପଳା ବିଲ ଲଘୁ ଧାନ।
ଆଚ୍ଛା।
ଲଘୁ ଧାନକୁ ତାଙ୍କୁ ସେ ତନ୍ତଳ ମୁଗ ବୁଣି ଦେଇଛନ୍ତି ଆଉ।
ଓହୋ, ତେଣୁକରି ମୁଗ ସବୁ ବଢିଆ। ସୋରିଷ ଗଛ ବି ବହୁତ ସୁନ୍ଦର ଲାଗୁଛି ସକାଳୁ ସକାଳୁ ଏଇ କୁହୁଡ଼ି ଭିତରେ। ଆଜ୍ଞା, କୁଆଡେ ଯାଇଥିଲେ?
ଆଜ୍ଞା, ବିଲ ଆଡୁ ଆଉଛି।
ବିଲ ଆଡୁ। ବିଲ ଆଡୁ ଏ କଣ ପନିପରିବା ଫଳିଥିଲା?
କଦଳୀ ଆଜ୍ଞା।
ବିଲରେ ଲଗେଇଛନ୍ତି?
ହଁ, ମୁଣ୍ଡିଆ ତଳେ ଲଗେଇଛି କଦଳୀ, ବାଇଗଣ।
ଆଚ୍ଛା, କୋଉଠି ସେଇଟା ଫସଲ?
ମୁଣ୍ଡିଆ ତଳେ।
କେତେ ହବ ବାଇଗଣ କରିଛନ୍ତି?
ବାଇଗଣ କରିଛି ଗୁଣ୍ଠେ।
ଗୁଣ୍ଠେ ହବ। କାଇଁ ଅଧିକା ଟିକେ କଲେନି?
କୁହୁଡି ଖାଇଦା, ପୋକ ଖାଇଗଲେ, ବର୍ଷାକୁ ସବୁ ମରିଗଲା।
ସକାଳୁ କେତେବେଳୁ ଯାଇଥିଲେ ବିଲ ଆଡେ?
ମୁଁ ନା, ମୋ ଘରୁ ଆଉଛି।
ଘରୁ ମାନେ?
ମୁଣ୍ଡିଆ ଭିତରୁ।
ମୁଣ୍ଡିଆ ଭିତରେ ଆପଣଙ୍କ ଘର? ସେଇଟା କୋଉଠି କହିଲେ?
ହେଇ କଣରେ ଯାଇକି।
ଏପଟେ ସାଙ୍ଗମାନେ ଦେଖିପାରୁଥିବେ ଗାଁର ପରିବେଶଟି, ଜଙ୍ଗଲ କାନ୍ଥ ଗାଁ। ଯେହେତୁ ସମୟ ଆସିକି 10ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୁହୁଡ଼ା ଭାଙ୍ଗିବାର ନାଁ ଧରୁନି। ଆଉ ସେପଟେ ବିଲ ଗୁଡ଼ା ସବୁ ଚାଷବାସ ବୋଧେ ବହୁତ ଆଗୁଆ କରିଦେଇଛନ୍ତି। ସେପଟେ ସବୁ ମୁଗ ଗୁଡ଼ା କେତେ ବଡ଼ ବଡ଼ ହେଲାଣି ଦେଖିପାରୁଥିବେ। ମୁଗ ସୋରିଷ ମାନେ ପୁରା ଆଣ୍ଠିଏ ବହଳରେ ସବୁ ବଢିଗଲାଣି। ସକାଳୁ ସକାଳୁ ଗାଁର ପରିବେଶ ରହିଛି ଏମିତି କିଛି।
ଆଜ୍ଞା, କାହାର ଜାଗା ବାଡି ନଥିଲା, ଏମାନେ ସବୁ କିଣି କାଣିକିରି ସବୁ ଜାଗାରେ ସବୁ ରହିଛନ୍ତି। ସବୁ ଆକ୍ଚୁଆଲି ଗୋଟେ ବସ୍ତି ତିଆରି ହେଇଛି। ଆକ୍ଚୁଆଲି ତାଙ୍କର କୌଣସି ତାଙ୍କର ଭୂମିରେ ଜାଗା ଟିକେ ନାହିଁ। ଯେ ଜମିବାଡି ଥାନ୍ତା, ସେମାନେ କାହିଁ ଭାଗ ଚାଷ କରୁଥାନ୍ତେ? ଏଇ ଜମିବାଡି ନାହିଁ ବୋଲି ଏମାନେ ଭାଗ ଚାଷ କରୁଛନ୍ତି। ଆପଣଙ୍କ 10 ମାଣ ଧରିଲେ, ଆପଣ କିଛି ନେଲେ, ସେମାନେ କିଛି ଆଣିଲେ। ଯେତେବେଳେ ମରୁଡ଼ି ହେଇଯାଉଛି, ସେ ସମୟରେ ଏମାନେ ବି ବହୁତ ହତାଶ ହଉଛନ୍ତି। ଏବେ ବି ମାଲିକ ମାନେ କହୁଛନ୍ତି ଯେ ଆମକୁ ସୁଖା ଧାନ ଦିଅ। ଆରେ, ସୁଖା ଧାନ ଜଗତ ତ ଓଦା ରହିଲା, ଆଉ ତମକୁ ସୁଖା ଧାନ ଦିଆଯିବ କୋଉଠୁ?
ସମସ୍ତେ ପ୍ରାୟ ପାଖାପାଖି ଭାଗି ଚାଷୀ ଗାଁରେ?
ହଁ।
କାହାର ଜମିବାଡି?
ପ୍ରାୟ ଭାଗି ଚାଷୀ ଆଜ୍ଞା।
ଆଚ୍ଛା ଆଜ୍ଞା, କୁଆଡେ ଚାଲିଲେ? ବେଙ୍ଗଳା ପଡିବ। ଧାନ ଚାଷ କରିଛନ୍ତି? କେତେ ହବ ଧାନ ଚାଷ କରିଛନ୍ତି?
8 ଏକର ଚାଷ କରୁଛୁ।
8 ଏକର। ସବୁ ମେସିନରେ କାଟୁଛନ୍ତି ନା ସବୁ ହାତରେ?
ହାତରେ, ମେସିନରେ, ସବୁ ମିଶିକିନା ଆଉ।
ହଁ, ମାନେ ଗାଁର
ଏଇଟା ଆଜ୍ଞା ଦେଖ, ଏଇଟା ଆଜ୍ଞା ପୁରା ଆଜ୍ଞା ବନ୍ଧ ଆଜ୍ଞା ସେମିତି କାଦ। ଆପଣ ଯାଆନ୍ତୁ ଦେଖିବା, ପୁରା ଏମୁ ଝନୁ କାଦ।
ଆପଣ
ପାଣି ମୁନ୍ଦେ ଖାଇବାକୁ ହଇରାଣ, ଗାଧୋଇବାକୁ ହଇରାଣ।
ଚଳି ପାରୁନାହିଁ ଏପଟେ ଆମେ।
ବନ୍ଧଟା ଏଠି ଯୋଉ ରହିଛି, ସେଠି ଆପଣ ଗାଧା ଗାଧି କରିବାକୁ ଯାଆନ୍ତି?
ହଁ, ବନ୍ଧରେ ସବୁ ଯାକ ଲୋକ ଆମର ମାଡ଼, ଗାଁ ଯାକ ଆମ ସବୁ ମାଡ଼, ବନ୍ଧୁଟାର ମାଡ଼।
ଏଇଟା ନିହାତି ମାନେ ଇଏ କରିବା କଥା।
ଏଇଟା ଆଜ୍ଞା ବାଟ କୋବର।
ତ ଯେମିତିକି ଗାଁର ଲୋକମାନଙ୍କର ଅଭିଯୋଗ ରହିଛି, ଏଇ ଗାଁରେ ପ୍ରଥମ ଅଭିଯୋଗ ହେଉଛି ଯେ ଏ ଗାଁରେ ରାସ୍ତା ନାହିଁ। ଦେଖିପାରୁଥିବେ, ବର୍ତ୍ତମାନ ଲୋକ ଦୈନନ୍ଦିନ ଗାଧା ପାଧା ଏଇ ବନ୍ଧରେ ହିଁ କରୁଥାନ୍ତି। ଆଗକୁ ଗୋଟେ ବନ୍ଧ ଅଛି, ତ ସେଇ ବନ୍ଧକୁ ଯିବା ପାଇଁ ରାସ୍ତା ନାହିଁ। ଦେଖିପାରୁଥିବେ କୋଉ ଭଳିଆ କେମିତି କାଦୁଅ ରାସ୍ତାରେ ଲୋକମାନେ ଯିବା ଆସିବା ପ୍ରତ୍ୟେକ ଦିନ କରିଥାନ୍ତି।
ନାଇଁ, ଆଉ କିଛି ନାହିଁ।
ଆଉ କିଛି ନାହିଁ। ଆପଣ ଏଇ ବନ୍ଧରେ ଦୈନନ୍ଦିନ ଗାଧା ଗାଧି କରନ୍ତି?
ହଁ।
ଆଉ ବନ୍ଧକୁ ତ ଏମିତିଆ ରାସ୍ତା ହେଇଛି, ଆଉ ଏଥିରେ କଣ?
ଏମିତି ଆଜ୍ଞା ଯାଉଛୁ, ଏମିତି କାଦୁଅ କରି ଯାଉଛୁ, ଗାଧେଇକି ଆଉଛି ଆଉଛୁ, ଆଉ କଣ କରିବୁ? ଏମିତି ଆଜ୍ଞା ଚାଲିଛି ଆଜ୍ଞା ଆଉ।
ଆପଣ ଧାନ କେତେ ଚାଷ କରିଥିଲେ?
ହଁ, ଜମି 10-12 ଖଣ୍ଡ ଭାଗ ଭାଗ ଧରିଛୁ।
ଭାଗ ଫୁଗା, ନିଜର ଜମି ନାହିଁ?
ନା ଆଜ୍ଞା, ନିଜର ନାହିଁ।
ଆଚ୍ଛା, ଏବେ ତ ଧାନ ଭଲ ହେଇଛି?
ଏବେ ସବୁ ଧାନ ସବୁ ଆଜ୍ଞା ଓଦା ହେଲା। ଧାନ ଯାହା ହେଲା ଆଜ୍ଞା, ପାଣି ତ ପଶିକି ଆଙ୍କ ଖରାପ ଆଜ୍ଞା ହେଇଗଲା। ଆଉ ଗହିର ଆଜ୍ଞା ଗଜା ମାରିଦେଲୁ, ତଳ ଆଡ଼କ ସବୁ ଧାନ ଆଜ୍ଞା ସବୁ ଓଦା। ସବୁ ଧାନ ଆଜ୍ଞା ଓଦା, କୋଉ ଧାନ ଆଜ୍ଞା ଶୁଖିଲା ଫୁଖିଲା ନାହିଁ।
ଆଚ୍ଛା, ଓଦା ହେଲେ ଏବେ ତ ଆଉ ଯୋଉ ଗୋଟେ ବାହାରିଛି କଣ ଜିପିଏସ୍ କ୍ୟାମେରାରେ ସବୁ ଫଟୋ ଉଠେଇକି ଛାଡିଲେ ଟଙ୍କା ମିଳିବ ପଟା କବଲାକ ଦେଇକି ବୋଲି କହିକି ସବୁ କରିଛନ୍ତି।
ନାଇଁ, ସେଟା ଆଜ୍ଞା ଆଉ କିନ୍ତୁ ଆମେ କାହା ଧରୁଛୁ ଆଜ୍ଞା? ସାହୁକାର ମାନଙ୍କର। ସେଠୁ ଆପଣ ସେମାନେ କହିଲେ ଦେଖ, ତମେ ସାହୁକାର ମାନଙ୍କୁ କହିବ, ସାହୁକାର ମାନଙ୍କୁ କହିବ, ସାହୁକାର ଅଭିଯୋଗ କରିବ, ଆଉ ତମେ ଘର ପଟ୍ଟା ନ ଦଉଛ, ଆମ ହାତରେ ଆସ, ଆଉ ବ୍ଲକକୁ ଯାଇକି କଣ ଟଙ୍କା ମିଳିବ। ସାହୁକାର କଣ କହିଲା ଆମକୁ? ନାଇଁ ବ, କୋଉ ପଇସା ମିଳିବ କଣ, ଏମିତି କରିକି ଆମେ ସେଇ
ବାବୁ କଣ କହିଲେ? ସାହୁକାରଙ୍କୁ ଧରିକି ଆସ।
ଆଜ୍ଞା।
ସାହୁକାରଙ୍କୁ ଧରିକି ନେଲେ
ସେ ସବୁ ପ୍ରାୟ ସେ ମଙ୍ଗୁନାହାନ୍ତି। ଯାଉନାହାନ୍ତି।
ତମେ ଭାଗ ଧରିଛ, ସେମାନେ ଆଉ
ଯାଉନାହାନ୍ତି। ଆମେ ହେଇଛି କହିଲୁ, କହିଲେ ଆମେ ତ ନୋଟ ନଦବ, ଆମେ ଆପଣଙ୍କୁ ମାଣୁ ଧାନ ଯୋଡ଼େ ଦଉଛୁ, ଆମେ ବର୍ଷ ମାଣୁ ଗୋଟେ ଦେବୁ।
ଆଉ କଣ?
ଆମକୁ ପଇସା ଦେଲେ ଦବୁ, ଧାନ ଦବୁନି।
ଏଇ ଯୋଉ ଲସ୍ ଟା ହେଲା, ସେଟା କିଏ ସମ୍ଭାଳିବ?
ଆପଣ ଯୋଡ଼ି ଯାଆନ୍ତୁ। ଆପଣ ଘୋଷଣା କରାହଉଛି ଯେ ପଇସା ମିଳିବ, ଆପଣ ଆମ ନାହିଁ କରୁଛ, କାହିଁ ନାହିଁ କରୁଛ? ଆଉ ଘୋଷଣା ହଉଛି ମାନେ ପଇସା ମିଳିବ। ତେମେ କହୁଛ କୋଉଠି ମିଳିବ, କଣ ମିଳିବ? ଆପଣ ଜମି ଧରିବ, ଆପଣ ମୋ ଟଙ୍କା ପାଇବେ, ଧାନ ପାଇବେ, ଆମେ ଆଜ୍ଞା ଭୁଲ।
ଆଜ୍ଞା, ଏଇଟା ତ ଠିକ କଥା ଆପଣ ଯାହା କହିଲେ, ଏଇଟା ୱାଜିବି କଥା। ପ୍ରକୃତରେ ଭାଗ ଗୋଟେ ଲୋକ ଚାଷ କରୁଛି ମାନେ ତାର ବର୍ଷ ଯାକ ପରିଶ୍ରମ କରିକି କାଦୁଅ ପଙ୍କରେ ଲାଗିକି ସବୁ କରିକି ଯଦି ନଷ୍ଟଟା ହେଲା, ବାଧିବନି? ବହୁତ ବାଧିବ।
ଆଜ୍ଞା, ସବୁ ଗଲା, ରବିରେ ସବୁ ପାଣି ବୁଡ଼ିଗଲା, କିଛି ଚଣା ମୁଗ କିଛି ନାହିଁ, ସବୁ ବୁଡ଼ିଗଲା। କେତେ ଆଜ୍ଞା 900 ହେଲା ଆପଣ ଆମମାନଙ୍କର କହିଲେ? ଆମେ ଗରିବ ଲୋକ ଆଜ୍ଞା, ଜମା ଧରିକି ଆପଣଙ୍କ ଧରିକି ଆପଣ ଦଉଛୁ ଗୋଟେ ଡିବେ, ଆମେ ନଉଛୁ ଡିବେ। ଯଦି ଆମ ଆପଣ ଆମ ଆପଣ ଯଦି ଅଡ଼ାଟା ଆପଣ ମୁହଁ ନ ନେବେ, ଆମେ ବାଧ୍ୟ ନୁହେଁ ଆଜ୍ଞା ଆମକୁ ଫୁଲ ଆଜ୍ଞା।
ସରକାରୀ ପ୍ରାଥମିକ ବିଦ୍ୟାଳୟ ଦେଖିପାରୁଥିବେ କୋଟପଲା। ଆଉ ଗାଁର ପରିବେଶଟି ରହିଛି ଏମିତି କିଛି। ଗୋଟେ ସ୍କୁଲ ରହିଛି, ପ୍ରାଥମିକ ବିଦ୍ୟାଳୟ ଗାଁରେ। ନା କଣ ଆପଣଙ୍କର?
ନା କହିଲେ ମତେ ଦବୁ ଏଇନେ। ମାଉସୀ ଏଇ କୋଟରି ଧରିଛି।
କୁଆଡେ ଯାଉଛନ୍ତି ଜଙ୍ଗଲକୁ?
ହଁ।
କାଠ ଆଣି ପାରୁଛନ୍ତି?
ଏଇଠି କାଠ।
ଏଁ?
ଆଣୁଛି। ଆଇ ମୁଁ ଟିକେ ଟିକେ ଦିଆ କୋଟରି ମାରିବାକୁ ଧରିଛି। ଏଇଠି କାଠ ଅଣା ହଉଛି।
ଆପଣ?
ହଁ।
ଆପଣ ଯାଉଛନ୍ତି କାଠ ପାଇଁ?
ହଁ।
ଏଇ ବୟସରେ?
ଏଇ ବୟସରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ମୋର ତ ପୁଅ ମରିଗଲା, ଘଇତା ମରିଗଲା, ଆଉ ଝିଅ ତିନିଟା, ଆର ପାଗେଳିଆ ପୁଅ ଦିଏ, ଆଉ ସିଏ ବି କିଏ ମତେ ମଲେଣି।
ମଉସା।
ପୁଅ ଭେଣ୍ଡା ପୁଅ, 17 ବର୍ଷର ପୁଅ ମଲା।
ଆହା।
ଆଉ ଝିଅ ତିନୋଟି।
ବହୁତ ଦୁଃଖର କଥା।
ଆଉ ଦୁଃଖରେ ଅଛି ଆଉ।
ମାଉସୀ, ଆପଣଙ୍କ ବୟସ କେତେ ହେଲାଣି?
ମତେ 60 ବର୍ଷ।
60 ବର୍ଷ। ଭତ୍ତା ମିଳିଲାଣି?
ହଁ, ବାତ୍ୟା ମିଳିଲା।
ଆଚ୍ଛା, ଘର ଫର ଇନ୍ଦିରା ଆବାସ ମିଳିଛି?
ନା।
କିଛି ମିଳିନି?
କିଛି ମିଳିନି।
ଆଚ୍ଛା, ଯୋଉ ପୁଅ ପାଇଁ ପୁଅର ଭତ୍ତା ମିଳୁଛି?
ନାଇଁ, ପୁଅର ବାତ୍ୟା ମିଳୁନି।
ଆଉ ପୁଅ ଆଡ ପାଗେଳିଆ ଭତ୍ତା?
ପୁଅକୁ ପରା ବାହା କଲି ଯେ ତିନିଟା ଝିଅ ଯେ ବୋଉ ପଳାଇଲା। ଆଉ କଣ କରିବି? ଆର ପାଗଳିଆ ପୁଅ ଯେ, ଆଉ ବୋଉ ପଳାଇଲା ତା ବୋପା ଘରକୁ, ତା ବୋପା ଛାଡ଼ିଲା ନାହିଁ। ହଁ, ଆଉ ଝିଅ ତିନୋଟି ଯେ, ଏଇଠି ଗୋଟିଏ ଝିଅ, ଏଇଠି ଗୋଟିଏ ଝିଅ, ଏଇଠି ଗୋଟିଏ ଝିଅ। ଆଉ ମୋ ପାଖରେ ଅଛନ୍ତି, ମୁଁ ମାଗି ଯାଚି ଆଣିକି ଖୁଆଉଛି।
ଚାଉଳ ମିଳୁଛି ନା ନାଇଁ?
ଚାଉଳ ମିଳୁଛି।
ହେତିକିରେ କିଛି ହଉନଥିବ।
ଆଉ କଣ କରିବି? ଆଉ ଏଇଟା କାଠ ଆଣୁଛି, ଦାନ୍ତ କାଠି ଆଣୁଛି, ଆଉ ଧାନ କାଟୁଛି, ବିଲ ବାଛୁଛି, ସବୁ କରୁଛି।
ହଁ ହଉ, ମାନିବାକୁ ପଡେ, ଏଇ ବୟସରେ ତମେ ଏତେ କଷ୍ଟ କରୁଛ। ମାନେ ଥିବେ ସବୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସବୁ କେତେ ଦୁଃଖ କଷ୍ଟ।
ନାଇଁ, ସବୁ ତ ଆମ ଗାଁରୁ ଏଠି ଅଛି। ଆମ ଫଟୋ ଉଠାଉଛ କାହିଁକି?
ଆମକୁ କଣଟା ମିଳିବ? ଆମକୁ କଣଟା ମିଳିବ? ତମେ ଗୋଟେ ମାୟାରେ ଆଇଛ।
ଦେଖୁନାହାନ୍ତି, ସେ ଦେଖୁନାହାନ୍ତି।
ନାଇଁ, ସେଇ କଥା, ତମର ଯଦି ଯାହା ରହିଛି, ତମ ଗାଁରେ ବିକାଶ ନାହିଁ, ଆମକୁ ଘର ମିଳିନି, କଣ ମୁଁ ଖାଲି ଭିଡିଓ କରୁଛି ବୋଲି ମୁଁ କଣ ଦେଇଦେବି କି? ଶୁଣ, ଏଇ ଲୋକ
ଦବ ନାହିଁ ତ ଉଠାଉଛ କଣ ପାଇଁ? ତମେ ତ ଦବ ନାହିଁ, ଉଠାଉଛ କାହିଁକି?
ନାଇଁ, ଲୋକମାନେ ତମର ଆପତ୍ତି ଯାହା ରହିଛି ତମେ କହିବ। ଭିଡିଓ ଏମିତି ହଜାର ହଜାର ଲୋକ ଦେଖିବେ। ଏମିତି ରହୁଛନ୍ତି କଣ? ହଁ, ଶୁଣ, ମୋ ଦ୍ଵାରା ସେମିତି କଣ ମୁଁ ଦେଇପାରିବି କି? ମୋ ଦ୍ଵାରା ଯେତିକି ସମ୍ଭବ ଭିଡିଓଟେ କରିକି ପକେଇବି।
ଦେଲୁ ଆଜି ଚାଉଳ ଟିକେ ଟିକେ ପଇସା, ଚାଉଳ ମୋର ଆଜି ମାଗେଳିଆ ପୁଅ ଖାଇବ।
ଯେଉଁମାନେ ପାଇବାର ଅଧିକାରୀ, ସେମାନେ 10 10 ଥର କଲା ପାଉନ୍ତି, ଛାତ ବିଲ୍ଡିଂ କରିକି ତଥାପି ପାଉନ୍ତି। ଆମେ କିଛି ନାହିଁ, ଭୂମିହୀନ।
ଆପଣଙ୍କ ଭୂମିହୀନ ପାଇନାହାନ୍ତି। ଆପଣଙ୍କ ଉପର ଯୋଉମାନେ ଅଛନ୍ତି, ଏଇ ବ୍ଲକ ଫ୍ଲକରେ ଯାଇକି କହୁନାହାନ୍ତି?
କହିଲେ ଆମ କଥା ଶୁଣୁନାହାନ୍ତି, ଶୁଣୁନାହାନ୍ତି ଆଜ୍ଞା। ତେଲୁଆ ମୁଣ୍ଡରେ ତେଲ। ଆମେ ତ ନୁଖୁରାକୁ କିଏ ପଚାରୁଛି?
ଥିଲା। ଦେଖ ଆଜ୍ଞା, ଆମର ପଟ୍ଟା, ଆମ ଯେତେ ଆଦିବାସୀ ହରିଜନ, ଆମର ପଟ୍ଟା ନଥିଲା। ଏଇ ସବର୍ଣ୍ଣ ଲୋକ ଆମକୁ ଏଇଥିରେ ଭରି କରିକି ଏତକ କରିନ୍ତି, ନହେଲେ ଆମେ ନିର୍ଦ୍ଦୋଷ ଲୋକଙ୍କର ସେଇଟା ଆସ ହବ। କାହିଁକି କହିଲେ କହିବେ ତେମେ କଣ? ଆରେ, ଆମେ ଯେତିକି କାହାଣୀ ଶିଖିଛୁ, ତମ ସବର୍ଣ୍ଣ ଲୋକ ସେତିକି କାହାଣୀ ଶିଖି ନାହାନ୍ତି। ଆଦିବାସୀଙ୍କର ଜନ୍ମ ଆଦ୍ୟରୁ ଜନ୍ମ ହେଇନ୍ତି।
ତ ଦେଖିପାରୁଥିବେ, ଯେମିତି ଦେଖିଲେ ଏଇ ଗାଁରେ ପ୍ରାୟତଃ ଚାଳ ଘର ରହିଛି, ସମସ୍ତଙ୍କର ପାଖାପାଖି ଚାଳ ଘର। ଦେଖିପାରୁଥିବେ, ଉପରେ ସମସ୍ତେ ପାଲ ଟାଣିକି ସମସ୍ତେ ରହିଛନ୍ତି। ମାନେ ଯେମିତି ହେଲେ ବି ଜୀବନକୁ ତ ବଞ୍ଚେଇବାକୁ ପଡ଼ିବ, ସେ ଚାଳ ଘର ହଉ ବା ଭଙ୍ଗା ଘର ହଉ। ଏଠି କୌଣସି ସରକାରୀ ସହାୟତା ନାହିଁ। ଯାହା ଲୋକମାନଙ୍କର ରହିଛି ଆପତ୍ତି, ଗୋଟେ ନୁହଁ କି ଯୋଡ଼େ ନୁହଁ, ପାଖାପାଖି ପ୍ରାୟତଃ ଗାଁରେ ଚାଳ ଘର ଆପଣମାନେ ଦେଖିପାରୁଥିବେ। ଛାତ ଘର କାଁ ଭାଁ କେମିତି ସବୁ ଦେଖିବାକୁ ଗୋଟେ ଗୋଟେ ମିଳୁ। ଆଉ ଘର ତ ଏଇ ଗାଁରେ ସବୁ ଲୋକ କହୁଛନ୍ତି ଆମର ଘର ମିଳିନି, ଘର ମିଳିନି।
ଆପଣ ଦେଖୁନ୍ତି, ଆମେ କଣ କହିବ? ହଁ, ଦେଖନ୍ତୁ।
ପାଇଲି ନାହିଁ ଯେ ଗୋରୁଟି ଭାଗିଗ।
ଏଇ ଘରଟି ଆପଣଙ୍କର ମାଉସୀ?
ହଁ।
ଆଚ୍ଛା, ଘର ଏମିତି ଏତେ ଅବସ୍ଥା ହେଇଗଲାଣି, ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ମିଳିପାରିନି?
ମିଳିନାହିଁ।
ଏବେ ଆପଣ ଏବେ ରହୁଛନ୍ତି କୋଉଠି?
ଏଇଟା ଗୋଟେ କୁଡ଼ିଆ କରିକି ଅଛି।
ଆଚ୍ଛା।
ଆଉ କଣ କରିବି ମୁଁ?
କଟୁଛି।
କଣ ଭୋଟ ଦଉନାହିଁ କି ମୁଁ କଣ ଯାଉନାହିଁ ଭୋଟ ଦେବାକୁ? ଏ ବାରି ଠିଆ ନେତା ମାନେ ଶୁଣୁନାହାନ୍ତି କି ବାରି ଠିଆ କେତେ ବାଜେ ଘର ଉଠାଇକି ନେଲେ। ମୋ ରୋଗା ହେଲେ କରିପାରୁନାହିଁ ମୁଁ। ଜାଣିଲା, ମୁଁ ଏଇ ଯୋଉ ବଡ କ୍ୟାମେରା ଦେଖିକି ଆଇଥିଲି, ହେ ରୋଗାକ ଆଗରେ ଏଇ ଗାଳି ଦେଲେ, ମୋ ପାଇଁ କରିଦେଲେ ନା, ମୋ ଘର ଭାଗିଲା ଆଉ କୁଡ଼ିଆ ମୋର, ଆଉ କଣ କରିବି?
ଆମକୁ ତ ଭାତିଆ ନାହିଁ, ଆମକୁ 60 65 ହେଲାଣି। ଆମର କଣ ବଳ ଆଉଛି? ଆମେ ମୁଣ୍ଡିଆ ପାହାଡ଼କୁ ଆମେ ଖଟିକିରି ଖାଇମୁ?
ନାଇଁ।
ଆମକୁ କଣ ଭାତିଆ ନାହିଁ, କିଛି ନାହିଁ, କୋଉଟା ହେଇକି ନାହିଁ।
ଭତ୍ତା ମିଳୁନି?
ନାଇଁ।
ବୟସ କେତେ ହେଲାଣି ମାଉସୀ?
ବୟସ ହେଇଗଲାଣି, 60 ପାହାର ହେଇଯିବ। ହଁ।
60 ପରେ ହେଲାଣି, ଭତ୍ତା ହେକା କିଛି ମିଳିନି?
ନାଇଁ, କେତେ ନେଖାଇଲୁଣୁ, କାହିଁ କିଛି ନାହିଁ।
ଆପଣ ଆପଣଙ୍କ ଯୋଉ ଅଛନ୍ତି ଉପର ନେତାମାନେ, ଆପଣଙ୍କ ନେତାମାନଙ୍କୁ କହିଲେଣି? କଣ କହୁଛନ୍ତି?
ଆଉ ସେ କାହିଁ ଶୁଣୁନାହାନ୍ତି।
ମୋ ରୋଗା ତାକୁ ବୋପା ଘରୁ ଆଣିକି ଦଉ।
କେହି ଶୁଣୁନାହାନ୍ତି ପୁଅ। ଖଟି ପାରୁନୁ।
ଆଉ କଣ ବୟସ ଆଉଛି, ଆଉ କଣ ବଳ ଆଉଛି କାମ କରିବାକୁ?
ଆଉ ଘରେ ଏମିତି ବସୁଛୁ, ମାଙ୍କଡ ନାକ ଦିନ ଯାକ ରହୁଛୁ, ତୋରାଣି ଢୋକି ପକଉଛୁ, ଆଉ କଣ କରିବୁ? ବୁଢାକୁ ନାହିଁ କି ମତେ ନାହିଁ, କିଛି ନାହିଁ ପୁଅ, ଆମକୁ କିଛି ମିଳିନାହିଁ। ଏ ବୁଢାକୁ ନାହିଁ କି ମତେ ନାହିଁ। ଏ ବୁଢା ମାଙ୍କଡ ନାଖେଲାଣି, ତାକୁ ମିଳୁନାହିଁ।
ମଉସାଙ୍କୁ ବି ଭତ୍ତା ମିଳୁନି?
ନାଇଁ।
ମଉସାଙ୍କୁ ବୟସ କେତେ ହେଲାଣି?
ବୟସ 60 ପହର 65 ହେଇଗଲାଣି।
65 ବର୍ଷ ହେଲାଣି, ମାନେ 5 ବର୍ଷ ଆହୁରି ଏକ୍ସଟ୍ରା ହେଇଗଲାଣି।
ହଁ।
ଆଚ୍ଛା, ମଉସାଙ୍କ ପାଇଁ ଜଣେଇଥିଲେ? କଣ କହୁଛନ୍ତି କଣ ବିଡିଓ
କହିଲେ ହଁ, ଏ ଯୋଉ ଅନଲାଇନରେ ଛାଡ଼ିଥିଲେ ଯେ କହିଲେ ଯାଇଛି ହାରି। ହଁ, କହିଲେ ଯାଇଛି ହାରି, ଆଉ କିଛି ନାହିଁ। ବରଷ 2 ବର୍ଷ ହେଇଯିବ ପୁଅ, 2 ବର୍ଷ ହେଇଯିବ, କାହିଁ କିଛି କହୁତା ନାହିଁ।
ଆଚ୍ଛା।
ତ ଯେମିତି ଦେଖିଲେ ଘର କେମିତି ଭାଙ୍ଗିକି ପଡ଼ିଛି। ଆଉ ଏ ମାଉସୀ ମଧ୍ୟ ଦେଖିଲେ, ମାନେ ମାଉସୀଙ୍କର ଭତ୍ତା ପାଇବା ପାଇଁ ବୟସ ହେଇଗଲାଣି। ଆଉ ତାଙ୍କ ମଉସାଙ୍କୁ ମଧ୍ୟ 65 ବର୍ଷ, ମାଉସୀଙ୍କୁ 60 ପ୍ଲସ୍ ଆଉ ମଉସାଙ୍କୁ ହେଇଗଲାଣି 65 ବର୍ଷ। ତଥାପି ବି ଘରେ ଦି ଦି ଜଣ ଭତ୍ତା ପାଇଁ ପ୍ରକୃତ ହିତାଧିକାରୀ ଥାଇକି ମଧ୍ୟ ଆଜି ସେମାନେ ଭତ୍ତା ପାଇପାରି ନାହାନ୍ତି। ଘର ଦେଖିପାରୁଥିବେ କେମିତି ଭଙ୍ଗା ଘରେ ତାଙ୍କର ଦିନ କଟୁଛି। ମାନେ ଏଇ ଗାଁରେ କେବଳ ଖାସ କରିକି ପ୍ରାୟତଃ ସବୁ ଚାଳ ଘର, ଅଧିକାରୁ ଅଧିକା ମାନେ ଏଇ ଗାଁରେ ଅଛନ୍ତି ପ୍ରକୃତ ହିତାଧିକାରୀ, କିନ୍ତୁ ଆଜି ବି ସେ ପାଇପାରୁନାହାନ୍ତି।
ଦ୍ୱାର ନାଗି ଆଉ ଏବେ ମୋ ପୁଅଟେ ଏଇ ଲୁଗା ଟାଣିକି ଏଇଠିକିନି ଶୋଇଛି ପିଣ୍ଡାରେ।
ଏଇଠି ଶୋଉଛନ୍ତି ଆପଣ ଲୁଗା ଟାଣିକି? ଦେଖିପାରୁଥିବେ, ଅତି ମାନେ ନେପେଟିଆ ଚାଳ ଘର, ବସିଛନ୍ତି ସେ ଯେତିକି ତାଙ୍କ ମୁଣ୍ଡ ଉପରେ ଚାଳ ବାଜିଲାଣି। ଆଉ ଅତି ଦୟନୀୟ ଅବସ୍ଥାରେ, ଘର ଦ୍ୱାର ନାହିଁ। ଦେଖିପାରୁଥିବେ ଶୀତ, ମାନେ ହାଡ଼ ଭଙ୍ଗା ଶୀତ ସବୁ ଗାଁ ପଟେ ଚାଲିଛି। ଆଉ ଏପଟେ ଲୁଗା ଟାଣିକି ତାଙ୍କର ମଧ୍ୟ ସଉପ ବିଛଣା ସବୁ ପଡ଼ିଛି ଦେଖିପା। ଏଠି ମଧ୍ୟ ଦେଖିଲେ ମାନେ ଚାଳ ଘର ଦେଖିପାରୁଥିବେ କେତେ ନେପେଟିଆ ଚାଳ ଘର। ମୋର ଏଇ ପର୍ଯ୍ୟନ୍ତ ହେଉଛି ଚାଳ, ମାନେ ଉଚ୍ଚତା ବହୁତ କମ। ଏତେ ନେପେଟିଆ ଚାଳ ଘରେ ମଧ୍ୟ ଆଜି ତାଙ୍କ ଦିନ କଟୁଛି ଶୀତରେ। କିଭଳିଆ ଶୀତ ହେଉଛି ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଥିବେ, ମାନେ ହାଡ଼ ଭଙ୍ଗା ଶୀତ। ଲୁଗା ଟାଣିକି ତାଙ୍କର ଜୀବନଯାପନ କରନ୍ତି, ସେ ରାତିରେ ଶୋଉଛନ୍ତି। ମାନେ ସେ ଜାଣିପାରୁଥିବେ ମୁଣ୍ଡିଆ ପାଖ ଗାଁ, ମାନେ କିଭଳିଆ ଶୀତ କେମିତି ହେଉଥିବ। ଆଉ ଗାଁରେ ତ ପ୍ରାୟତଃ ରହିଛି ଚାଳ ଘର, ଆଉ କାହାର ସତେ ଯେମିତି ନଜର ପଡ଼ୁନି ଗାଁକୁ। ସମସ୍ତଙ୍କର ପ୍ରାୟତଃ ଏମିତି ରହିଛି ଚାଳ ଘର, କୌଣସି ସରକାରୀ ସହାୟତା ପାଇପାରୁନାହାନ୍ତି।
60 ବର୍ଷ ହେଲେ ଯାଇକି ଭତ୍ତା ଦେବେ, ନହେଲେ ଦେବେ।
60 ବର୍ଷ, ସେଇ ମଉସାଙ୍କୁ ତ 65 ହେଇଗଲାଣି, ଭତ୍ତା ମିଳୁନି। ମାଉସୀ କହିଲେ ତାଙ୍କ ମଉସା 65 ହେଇଗଲାଣି।